ଆଜିକେ ମୋରଟା 29 ବର୍ଷ ହେଲାନ ଚାଷ କରିକି ଆସିବି। ବର୍ତ୍ତମାନ ମୁଇଁ 47 ଏକର କରୁଛେ ଆଉ ତିନି ପୁରା ଫୁଲ୍ ପ୍ରଡ଼କ୍ଟ ହେଇକରି ଆମର ଘରକେ ଅମଲ କରିକି ନେବାର୍ ଲାଗି ନଭେମ୍ବର 20 ତକ ମୋର ସବୁ ଆଦାୟ ହେଇଯିବା। ମିନିମମ୍ 2000 ପ୍ୟାକେଟ୍ ତକ ନଭେମ୍ବର 20 ତକ ହେଇଯିବା। ଆଉ ଟିକେ ବଡ଼ଟା ଯେନ୍ଟା କି ଡିସେମ୍ବର ଫାର୍ଷ୍ଟ ୱିକ୍ରେ ସବୁ ସରିଯିବ।
ଏକର ଚାଷ କରି ସଫଳ ଚାଷୀ ଭାବେ ବେଶ ପରିଚିତ।
ନା, ମୋର ସୁଦର୍ଶନ ଭୋଇ, ସାଆଁନ୍ତପୁର। ଚାଷ ତ ଭଲ୍ ହେସି। ମିନିମମ୍ ଆମେ ପହଲା 30-35 କୁଇଣ୍ଟାଲ ତକ୍ ନାଇଁ ବସ୍ତା ତକ୍ ପାଉଥିଲୁ, ଏବେ 30 କୁଇଣ୍ଟାଲ ତକ୍ ହେଇଯାଉଛି। ଆମର ଗାଁରେ ଅତି କମ୍ରେ 500 ପରିବାର ଚାଷୀ ଅଛନ୍।
ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଅନ୍ତର୍ଗତ ଚାଷବାସକୁ ନେଇ ବେଶ ଚର୍ଚ୍ଚିତ ରହିଆସିଛି, ଯେଉଁଥିରେ ପ୍ରାୟତଃ ଗ୍ରାମବାସୀ ପ୍ରତିବର୍ଷ ଚାଷବାସକୁ ଆପଣା କରି ଆଦରି ନେଇଥାନ୍ତି ଚାଷ କାମ। ନିଜ ଭିଟା ମାଟି ସହ ଏମାନେ ବର୍ଷ ତମାମ ଚାଷ ହିଁ ଥାଏ ଏମାନଙ୍କ ମୁଖ୍ୟ ସାଧନ। କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। କିନ୍ତୁ ବିଡ଼ମ୍ବନାର ବିଷୟ, ବେଳେବେଳେ ଅଭାବୀ ବର୍ଷା, ସ୍ୱଳ୍ପ ବୃଷ୍ଟିପାତ ସହ ଅଦିନିଆ ବର୍ଷା ଏମାନଙ୍କ ଚାଷ କାମରେ ଦୁର୍ଦିନ ଦେଖାଇବା ସହ ଚାଷ କାମରେ ଧରାଶାୟୀ କରିଥାଏ। ଯାହା ଚଳିତ ବର୍ଷ ଏମାନେ ଚାଷବାସରେ ସ୍ୱାଭାବିକ ବୃଷ୍ଟିପାତ ହେତୁ କିଛିଟା ଚାଷରେ ସଫଳ ରହିଛନ୍ତି। ତାଙ୍କ ବାପାଙ୍କ ପରେ ଏବେ ନିଜେ ବର୍ଷ ବର୍ଷ ଧରି ଆପଣେଇ ନେଇଛନ୍ତି ତାଙ୍କ ପୈତୃକ ବୃତ୍ତି ଚାଷ କାମକୁ। ଦୀର୍ଘ ଦଶନ୍ଧି ଧରି ଚାଷବାସରେ ସଫଳ ବିବେଚିତ ହୋଇ ଜାରି ରଖିଛନ୍ତି ଚାଷ କାମ।
ଆଉ ଆମେ ଇହାଦେ ତାମାନେ ଏଇ ଘନିଚା ବୁନିକରି ସବୁଜ ଖତ ହିସାବରେ ବ୍ୟବହାର କରୁଛୁ। ଅର୍ଗାନିକର ଆମେ ସେ ସେଟ୍ ଫେଟ୍ ସବୁ ପକଉଛୁ। ତାପରେ ପେଷ୍ଟିସାଇଡ୍ ଟିକେ ବହୁତ କମ୍ କରୁଛୁ। ଆସ୍ତେ ଆସ୍ତେ ପେଷ୍ଟିସାଇଡ୍ କମେଇଦେବୁ ସବୁ। ନାଇଁ, କିଛି ନାଇଁ ହୁଏ। ଫୁଲ୍ ଅର୍ଗାନିକରେ ଆଉ ବର୍ଷେ ଅଧେ ଗଲେ ଫୁଲ୍ ଅର୍ଗାନିକ ହେଇଯିବ। ମୋର ଜମି ଅଛେ ବର୍ତ୍ତମାନ 8 ଏକର, କିନ୍ତୁ ମୁଇଁ ଭାଗ ଚାଷୀ ହିସାବରେ ଲୋକଟା କରୁଛେଁ। ଟୋଟାଲ 47 ଏକର। ମନ୍ଦିର କମିଟିର 17 ଏକର 20 ଡିସିମିଲ। ସେଟା ମୋତେ 9 ବର୍ଷ ଏଗ୍ରିମେଣ୍ଟ କରିଦେଇଛନ୍। ଏଇଠି ଆଜିକେ 5 ବର୍ଷ ହେଲାନ, ଆଉ 4 ବର୍ଷ ଅଛି। ଏଇଟା ଫୁଲ୍ ଅର୍ଗାନିକରେ ଚାଷ ହଉଛି। ଏଇଟା ଗୋବର ଖତ, ତାପରେ ଆମର ସେଟ୍ ଫେଟ୍, ଏଇ ସବୁ ଜିନିଷ ଗୁଡ଼ାକ, ଷ୍ଟେମରିଚ ଫେମରିଚ, ବାୟୋ 19, ଏଇ ସବୁ ଗୁଡ଼ାକ ଆମର ଦିଆହେସି। ପାଣିର ଡିପ୍ ବୋର୍ ଅଛି, ତାପରେ ଜୋରେ ଆମର କୁଆଁ ଅଛି। ସାର୍ ତ ଠିକ୍ ଟାଇମ୍ରେ ମିଲୁଛି ସାର୍। ଯେନ୍ ମାନେ ବାଇଚାନ୍ସ ଯଦି କିଣିକି ଯାହାର ଅଭାବ ଥିବା ଅସୁବିଧା ହଉଛେ, ନହେଲେ ଯିଏ ଆଗରୁ ରଖିଯାଏ ଅସୁବିଧା ନାହିଁ। ଚାଷ ପାଇଁ ମୁଁ ବହୁତ ଖୁସି ଅଛେ। କୌଣସି ତାମାନେ ମିନିମମ୍ ବାର୍ଷିକ ମୁଇଁ 10 ଲକ୍ଷ ଟଙ୍କା ଖାଲି ଚାଷୀ ଇନକମ୍ କରୁଛି।
ଚାଷ ଜମିରେ ଚାଷ କରି ନିଜ ଅଞ୍ଚଳରେ ବେଶ ସୁନାମ ଅର୍ଜନ କରିଛନ୍ତି ଏବଂ ସଫଳ ଚାଷୀ ଭାବେ ବେଶ ପରିଚିତ ହୋଇପାରିଛନ୍ତି। ତେବେ ଚଳିତ ବର୍ଷ ପ୍ରାରମ୍ଭରୁ ସ୍ୱାଭାବିକ ବୃଷ୍ଟିପାତ ଫଳରେ ଚାଷବାସ କାର୍ଯ୍ୟ ଭଲ ରହିଥିଲା, ଯାହା ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ କିଛିଟା ଚାଷର ସ୍ଥିତି ଆଶ୍ୱସ୍ତି ପ୍ରଦାନ କରିଛି ଓ ଗୋଟେ ପ୍ରକାର ଧାନର ଅମଳ ସ୍ୱାଭାବିକ ରହିଥିବା ଦର୍ଶାଇଛନ୍ତି।
ଚାଷୀଙ୍କୁ ମୁଇଁ ଶିଖୁଛେଁ ଯେ ତମେ ଚାଷବାସ କର, ଚାଷ ହିସାବରେ ମୁଗ ଚାଷ କର, ଏସବୁ କରି କରି ଆମେ କେନ୍ତା ଚଲମା। ନାଇଁ, ପାଣିର ସୁବିଧା ତାହାକୁ କରବାର୍କେ ପଡ଼ିବା। ତାପରେ ଯୋଉ ନାଲା ମାନେ ଅଛେ, ଡିପ୍ ବୋର୍ ଅଛେ, ସରକାର ଇହାଦେ ବହୁତ ସୁବିଧା ବି କରିଦେଲେନ। ଯେନ୍ ମାନେ କି ଦୁଇ ଜଣ ତିନି ଜଣ ମିଶିକରି ବି ସେମାନେ ଆପ୍ଲାଏ କଲେ ବି ତାକୁ ପମ୍ପ ସବସିଡ଼ିରେ ମିଲୁଛି, ଇଲେକ୍ଟ୍ରିକ୍ ବୋର୍ ସବୁ ମିଲୁଛି। ମୁଇଁ ସକାଳୁ 9 ବଜେ ତକ୍ ମୁଁ କ୍ଷେତରେ ସବୁଦିନ ଚାଷ କାମରେ ଲାଗ୍ସି, ଆଉ ତାପରେ ମୋର ଡ୍ୟୁଟିକେ ମୁଇଁ ଯାଏସି। ସେନୁ ଯାଏ ତ ଯଦି ଟାଇମ୍ ମିଳିଗଲା ଫେନ୍ ଆଏସି ସନ୍ଧ୍ୟାକେ। ତାପରେ ଲେବର ମାନେ ବି ଚାଲିଛ। ଯଦି ମାଟି ସାଙ୍ଗେ ଯଦି ମାଟି ନି ହେବେ ତ ଖାଇବାରେ କେମିତି ପାଇବେ? ଫୁଲ୍ ଅର୍ଗାନିକ୍ ଇହା ତ ପେଷ୍ଟିସାଇଡ୍ ସାର୍ ଦେଲକେ ସବୁ ମାର୍କେଟରେ ମିଲୁଛି, ଯେନ୍ଟାକି ଦେହ ପ୍ରତି ହାନିକାରକ। ସେଥିର୍ଲାଗି ନିଜେ କିଛି କିଛି ଚାଷ କରି କରି ନିଜରଟା ନିଜେ ପ୍ରଡ଼କ୍ଟ କରି ଖାଇବାଟା ବଢ଼ିଆ। ଆଉ ଯାହା କିଛି କିଞ୍ଚିତ ବଲକି ଆସି ବାହାରିଆ ଲୋକ ବି ଭଲ୍ ଜିନିଷ ଦେଇକରି ଆମେ ସୁସ୍ଥ ରହିବାର୍ ଲାଗି ଚାଷ କରୁଛୁ। ମୁଁ ବହୁତ ଖୁସି ଅଛି ଚାଷ କରବାର୍ ଲାଗି।
ଓ ଅଳ୍ପ ଦିନ ମଧ୍ୟରେ ସମସ୍ତ ଚାଷ କାର୍ଯ୍ୟ ସମ୍ପନ୍ନ କରି ବିକ୍ରି ପାଇଁ ପ୍ରସ୍ତୁତ ରହିବା ନେଇ ଦର୍ଶାଇଛନ୍ତି।
ପୁରା ଫୁଲ୍ ପ୍ରଡ଼କ୍ଟ ହେଇକରି ଆମର ଘରକେ ଅମଲ କରିକି ନେବାର୍ ଲାଗି ନଭେମ୍ବର 20 ତକ ମୋର ସବୁ ଆଦାୟ ହେଇଯିବା। ମିନିମମ୍ 2000 ପ୍ୟାକେଟ୍ ତକ ନଭେମ୍ବର 20 ତକ ହେଇଯିବା। ଆଉ ଟିକେ ବଡ଼ଟା ଯେନ୍ଟା କି ଡିସେମ୍ବର ଫାର୍ଷ୍ଟ ୱିକ୍ରେ ସବୁ। ହଁ, ପହଲା ମୋରଟା ହେଇଯାଇଥିସି, ବାକି ଲୋକଟା ହେଇନିଥାଏ।
ଓ ଆଜି ମା ଲକ୍ଷ୍ମୀଙ୍କ ପୂଜାକୁ ନେଇ ନିଜ ଅମଳ ଧାନକୁ ମାଙ୍କଠାରେ ସମର୍ପଣ କରିବା ସହ ସୁନା ଭଳି ଅମଳ ଧାନ ଖୁସିରେ ବେଶ ଖୁସି ଅନୁଭବ କରିଥିବା ନିଜ ମତ ବ୍ୟକ୍ତ କରିଛନ୍ତି।